ବହୁ ଦିନୁ ଥିଲି ମୁଁ କ୍ଷୁଧାରେ, ଆଜି ଏମାନଙ୍କୁ ଗୋଟି ଗୋଟି କରି କ୍ଷେପିଣ ଗର୍ଭକୁ।
ମେଣ୍ଟାଇବି ଉଦରର ଜ୍ୱାଳା।
ଏ ବାନରେ! ଆରେ ସେହି ଦିନୁ ସେ ଗିରିରେ ରହିଲା, ପଞ୍ଚବଟୀ ସମ୍ପାତି ଦାନ କଲା। ସେଇ ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ବାଞ୍ଚିଲା। ଆରେ ସେଇ ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ବାଞ୍ଚିଲା। ଏ ବାନରେ, ବଡ ସୁଯୋଗରେ ମିଳିଗଲା ଆଜି। ଆଜି ତୁମ୍ଭମାନଙ୍କୁ ଗୋଟି ଗୋଟି କରି କ୍ଷେପିଣ ଗର୍ଭକୁ ମେଣ୍ଟାଇବି ମୋର ଉଦରର ଜ୍ୱାଳା। ବୀରମାନେ, ଏବେ କି କରିବା ନ ଦିଶେ ଉପାୟ।
ବୀରମାନେ, ଏକେ ଏବେ କି କରିବା ନ ଦିଶେ ଉପାୟ। ଜଣେ ଜଣେ ଆମକେ ହୋଇବା କି ପତିତ?
ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବାଟି ମୁକ୍ତି। କଣ କହିଲ ବୀରଗଣେ, ମୋ ଭାଇ ଜଟାୟୁର ହୋଇଛି ବିନାଶ। କୁହ ବୀରଗଣେ, ମୋ ଭାଇ ଜଟାୟୁକୁ କିଏ କରିଛି ବିନାଶ?
ପକ୍ଷୀବର, ଜଟାୟୁ ରହୁଥିଲେ ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାଙ୍କ ଗତିପଥ ରୁଦ୍ଧ କରିଥିଲେ। ତେଣୁ କ୍ରୋଧ ହୋଇ ଦଶାନନ ତାଙ୍କୁ କରିଛି ବିନାଶ।
ଭାଇ ଜଟାୟୁ, ଆରେ ଉଚ୍ଚ ସପାତିକ ରଇ ରଗନ, କେଣେ ଛାଡ଼ି ଗଲୁ ମୋ ବ୍ରତ ପୁର। ବିନୟ ହୋଇକୁ ହୋଇ ବଚନ, ସମୁଦ୍ରରେ କରିବାକୁ ସ୍ନାନ। ବୀରଗଣେ, ଦୟାକରି ମତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତେବେ ଚାଲନ୍ତୁ ପକ୍ଷୀବର। ଏ ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇଣ, ସ୍ନାନ କରାଇଣ ମୋତେ ରଖ ହେ କୂଳେଣ। ଯହୁଁ ସେ ସମ୍ପାତି ବସି ସ୍ନାନ ଆଚରିଲେ, ପୂର୍ବ ପରି ସମ୍ପାତିର ପକ୍ଷୀ କରିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟ କୁହନ୍ତି। ରାମ ଘରଣୀ ଅଛି ଲଙ୍କା ଦେଶ, ସେ ହେବ ଏଠାରୁ 40 କୋଶ। ବୀରମାନେ, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ।
ମୋର ପୃଷ୍ଠରେ ଅବସ୍ଥାନ କରି କଳନା କର ସମୁଦ୍ରର ଦୂରତା। ତେବେ ତାହା ହିଁ ହେଉ ପକ୍ଷୀବର। ସତେ ଯୋଜନ ଏଠାକୁ ଅଟେ ଲଙ୍କା ଗଡ଼, ଚଉପାଶେ ବେଢ଼ି ଅଛି ସମୁଦ୍ରର ବାଡ଼। ତହିଁରେ ନେଇଣ ରଖି ଅଛି ଜାନକୀକୁ, ଆକାଶରେ ମାରିଗଲା ମୋହର ଘାତକ। ବୀରମାନେ, ଏବେ କଳନା କଲ ତ ସମୁଦ୍ରର ଦୂରତା। ଏବେ ମତେ ବିଦାୟ ଦିଅ ମାନେ। ଏତେ କହିଣ ସପାତି ବହନ, ହିମାଳୟ ଶିଖେ କଲେ ଗମନ। ପାପି ବସିଣ କରତି ବିଚାର, କେଉଁ ପ୍ରକାରେ ସିନ୍ଧୁ ହେବା ପାର।
ବୀରମାନେ ବନ କନ୍ଦର ପର୍ବତ ଖୋଜି ଖୋଜି କାଉ ନ ପାଇଲେ ଜନକ ତନୟ। କେଉଁ ଗର୍ବେ ବାହୁଡ଼ିବି ମୁଁ କିଷ୍କିନ୍ଧା କଟକେ? ଭାବିଅଛି ମନେ, ଭାବିଅଛି ମନେ, ସିନ୍ଧୁ କୂଳେ କରି ଅନୁଶନ ରହିବି ମୁଁ ସଦା।
ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ ଅଙ୍ଗଦ କୁହନ୍ତି ସର୍ବ ବୀରକୁ ଚାହିଁଣ, ଲଙ୍କାକୁ ଯାଅ ହେ ବୀର ସମୁଦ୍ରରେ। ମାତାଙ୍କ ସନ୍ଧାନ ନେଇ ଯଦି ମୁଁ ନ ଯିବି, ଏହି ସିନ୍ଧୁକୁ ଡେଇଣ ଜୀବନ ହାରିବି।
ବୀରମାନେ, କେତେ ଦିନ ଧରି ରହିଥିବି ଏଇ ସିନ୍ଧୁ କୂଳେ, ଉଦ୍ଧାରି ନ ପାରିବି ଜନକ ତନୟ। କେଉଁ ଗର୍ବେ ବାହୁଡ଼ିବି ମୁଁ କିଷ୍କିନ୍ଧା କଟକେ? ଭାବିଅଛି ମନେ, ଭାବିଅଛି ମନେ, ଡେଇଁ ନୟ ସିନ୍ଧୁ ଜଳେ ବିଷୟ ଦେବି ପ୍ରାଣ। ଜୟ ଶ୍ରୀରାମ।
ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋହଠାରୁ। ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ 4 ସପ୍ତ ଦୂର। ସମୁଦ୍ର ଅତିକ୍ରମ କରି ଯିବାକୁ ପାଉଛି ସାହସ, କିନ୍ତୁ ନ ଫେରିବ ନ ଦିଶଇ କିଛି।
ଏ ନଳ ନୀଳ ସର୍ବେ ଆଦି ଏହି ପରି, ଆହେ ଏହି ପରି, କେବଳ ଅଧେ ଯିବୁ ଡେଇଁ କରି। ଯୁବରାଜ, ଅଧେ ବାଟ ଯିବାକୁ ଆମର ପାଉଛି ସାହସ, ଆଉ ସେଣିକି ଯାଇପାରିବୁ ନାହିଁ ଯୁବରାଜ। ଅପଦାର୍ଥ, ଆଉ କଣ ମଝି ସମୁଦ୍ରରେ ବୁଡି ମରିବ?
ବାବୁରେ ମାରୁତି, ଧୈର୍ଯ୍ୟ ଧରି ଶୁଣ ମୋହଠାରୁ। ବାବୁରେ ମାରୁତି, ତତେ ବିଶ୍ୱାସ କରିଣ ପ୍ରଭୁ ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ମୁଦ୍ରିକା। ତୋ ବିନା କେହି ଯାଇପାରିବେ ନାହିଁ। ସାହା ହେଇଥିବ ତତେ ସେଇ ରାଜୀବ ଲୋଚନ, ସାହା ହେଇଥିବ ରାଜୀବ ଲୋଚନ।
ମହାମନ୍ତ୍ରୀ, ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏ ସିନ୍ଧୁ ଡେଇଁ ଯିବାକୁ ମତେ ନୁହେଁ ବିଚିତ୍ର। ପ୍ରଣାମ ଚରଣ ମହାମନ୍ତ୍ରୀ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖାମାନେ କଲ୍ୟାଣ କର ସର୍ବଶୁଭେ, ଯିବି ମୁଁ ଲଙ୍କାକୁ। ଜୟ ଶ୍ରୀରାମ।
ଶତ ସିଂହ ବଳ ଧରି ପବନ ନନ୍ଦନ। ସୀତା ଖୋଜି ଯିବା ପାଇଁ ମନ ଛନ ଛନ। ଏ ବିକ୍ରମ ଶରୀର ଧରି ଆକାଶେ ଘୋଟିଲା। ଏ ବିକ୍ରମ ଶରୀର ଧରି ଆକାଶେ ଘୋଟିଲା। ଦକ୍ଷିଣକୁ ମୁଖ କରି ପଞ୍ଚବାଇ ଗଲା ଜୟ।
ମାନେ ହନୁ ଫେରିଲା ପର୍ଯ୍ୟନ୍ତ ଏଇ ସିନ୍ଧୁ କୂଳେ କରିବା ଅପେକ୍ଷା।
ତେବେ ଚାଲନ୍ତୁ ଯୁବରାଜ ଅଙ୍ଗଦ।